ଆନ୍ତର୍ଜାତୀୟ ଯୋଗ ଦିବସ। ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ଯୋଗର ପ୍ରଚାର ପ୍ରସାର ପାଇଁ ଏହି ଯୋଗ ମହୋତ୍ସବ ପାଳନ କରାଯାଉଛି। ପତଞ୍ଜଳି ଯୋଗପୀଠ ତତ୍ତ୍ୱାବଧାନରେ ପୁରୀ ହଲିଡେ ରିସୋର୍ଟ ପରିସରରେ ଶହ ଶହ ଛାତ୍ରଛାତ୍ରୀ, ଯୁବକ ଓ ଯୁବତୀ ଏବଂ ବୁଦ୍ଧିଜୀବୀ ଓ ପର୍ଯ୍ୟଟକମାନେ ଏହି ଯୋଗ ମହୋତ୍ସବରେ ଯୋଗ କରିଥିଲେ। ପ୍ରତିଦିନ ଯଦି ମନୁଷ୍ୟ ଯୋଗ କରିବ ବା ନିତ୍ୟ ଯୋଗ ଶିକ୍ଷା ନେବ, ତାହେଲେ ରୋଗ ଶୋକରୁ ମୁକ୍ତି ମିଳିବ, ଆଧ୍ୟାତ୍ମିକ ବିକାଶ ମଧ୍ୟ ଘଟିବ, ମନୁଷ୍ୟ ଓ ମନୁଷ୍ୟ ସମ୍ପର୍କର ଡୋରି ସୃଷ୍ଟି ହେବ। ଚଳିତ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ପତଞ୍ଜଳି ଯୋଗ ସମିତିର ସ୍ୱାମୀ ସ୍ୱୟଂ ପ୍ରକାଶଜୀ, ଭାରତ ସ୍ୱାଭିମାନ ସଭାପତି ଭାସ୍କର ପାତ୍ର, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ପତଞ୍ଜଳି ପୁରୀ ସାକ୍ଷୀ ପ୍ରଭାରୀ ମହେଶ୍ୱର ପ୍ରସାଦ ରଥ, ଯୋଗ ବିସ୍ତାରକ ଡକ୍ଟର ମହେଶ୍ୱର ଦାସ, ଆର୍ଟ ଅଫ୍ ଲିଭିଂ ମୁଖ୍ୟ ପ୍ରଦୀପ ସାହୁ, ସମାଜସେବୀ ପ୍ରଫେସର କୈଳାସ ଟିକାୟତ ରାୟ ଏବଂ ଚକ୍ରଧର ମହାପାତ୍ରଙ୍କ ଉପସ୍ଥିତିରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଭିନ୍ନ ପ୍ରକାରର ଯୋଗ ଶିକ୍ଷା ଦିଆଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ବେଶ ନିଷ୍ଠାର ସହ ଯୋଗ କରି ସାରା ବିଶ୍ୱକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି।